ଯେତେ ଅଛି ଆମର ଭଲ ଭଲ କହିଛନ୍ତି, ଆମର ସେଇଟା ସୁଟ୍ ଯେତେ ସବୁ 1000 ଟଙ୍କା ନେଉଛି। ମେନସନ୍ କ'ଣ କି, ମେନସନ୍ ଆମେ କରିଦେବୁ ଆଜ୍ଞା। ରେଟ୍ ତ ବଢ଼ିଯାଇଛି ଆମର ତ। ନାଇଁ ଆଜ୍ଞା, ଏବେ ବଢ଼ିଛି, ପୂର୍ବରୁ ବି ବଢ଼ିଥିଲା। ସେୟା ଯେତେ ରେଟ୍ ବଢ଼ିଛି, ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆଜ୍ଞା ଲଗେଇଦେବୁ।
ଅବ୍ୟବସ୍ଥା ଭିତରେ ଜୟଦେବ ବାଟିକା। ଅନଲାଇନରେ ଗୋଟିଏ ଟିକେଟ୍ ଶୋ କରୁଛି ଆଉ ଅଫଲାଇନରେ ଆଉ ଗୋଟେ। ଆଉ ଯେତେବେଳେ ଉପରସ୍ଥ ଅଧିକାରୀଙ୍କୁ ପଚରା ଯାଉଛି, ସେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରୁନାହାନ୍ତି। ଆମ ସହିତ ଅଧିକାରୀ ଅଛନ୍ତି ଆଉ ଯିଏ ଅଭିଯୋଗ କରିଛନ୍ତି ସିଏ ମଧ୍ୟ ଅଛନ୍ତି। ଦୁଇ ଜଣ ଅଛନ୍ତି। ଆଗେ କଥା ହେବା ଯିଏ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ ରହିଛି, ତା ସହିତ ଯିଏ ଅଛନ୍ତି ଅଧିକାରୀ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ ଆପଣଙ୍କ ଅଭିଯୋଗ? ଆସିଥିଲେ, କ'ଣ ଟିକେଟ୍ କାଟିଲେ, କ'ଣ ପାଇଁ ଆପଣ ଅଭିଯୋଗ ଆଣୁଛନ୍ତି?
ଆଜ୍ଞା, ମୁଁ ସକାଳେ ଆସିଲି। ସକାଳେ ଆସିଲା ପରେ ଆଜି ସଣ୍ଡେ ଅଛି, ମୋ ଛୁଆର ମୁଁ କହିଲି ଟିକେ ଫଟୋସୁଟ୍ କରିବା। ମୋ ଫ୍ୟାମିଲି ଆସିଛନ୍ତି, ଆମେ 6 ଜଣ ଟୋଟାଲ୍ ଆସିଛୁ। ମୋ ପାଖରେ କାର୍ ଗୋଟେ ଥିଲା ଆଣ୍ଡ ବାଇକ୍ ଗୋଟେ ଥିଲା ଆଣ୍ଡ କ୍ୟାମେରା ଗୋଟେ DSLR ଥିଲା। ମୁଁ ଆସିଲି, ଏଇଠି ପଚାରିଲି। ମୁଁ ଜାଣିଛି, ଅନଲାଇନ୍ ବି ଦେଖିଥିଲି, 25 ପର୍ ହେଡ଼୍, 300 ଟଙ୍କା କ୍ୟାମେରା, 100 ଟଙ୍କା ହେଉଛି କାର୍ ଆଉ 40 ଟଙ୍କା 50 ଟଙ୍କା ଅଛି ଆପଣଙ୍କର ବାଇକ୍। ମୁଁ ସେ ଅନୁସାରେ ବୁକିଂ ପାଇଁ ତାଙ୍କୁ କହିଲି, ନା ଆମର ରେଟ୍ ବଢ଼ିଯାଇଛି। ମୁଁ କହିଲି କେତେ ଟଙ୍କା? ନା 1000 ଟଙ୍କା ପର୍ ହେଡ଼୍, 30 ଟଙ୍କା। ମୁଁ କହିଲି ଠିକ୍ ଅଛି, ମୋର ଅନଲାଇନ୍ ସିନା ଆପଣ କରୁନାହାନ୍ତି। ମୁଁ ଅନଲାଇନ୍ ବୁକିଂ କଲି। ବୁକିଂ କଲା ପରେ ନେଇକି ଟିକେଟ୍ ତାଙ୍କୁ ଦେଖେଇଲି। ନା ଆମେ ଛାଡ଼ି ପାରିବୁନି, ଆପଣ ID proof. ମୁଁ କହିଲି ଠିକ୍ ଅଛି, ID proof ଦେଖ। ନା 1000 ଟଙ୍କା ଦେବେ କ୍ୟାମେରା ପାଇଁ। ମୁଁ କହିଲି କାହିଁକି? ମୋର ଅନଲାଇନ୍ ଶୋ କରୁଛି, ଡିଟେଲ୍ସ ବି ଦେଖେଇଲି ତାଙ୍କୁ, ଯାହା ଯାହା ଶୋ କରୁଛି। ମୋର ପ୍ରି ୱେଡ଼ିଂ ନାହିଁ, କିଛି ନା, ମୋ ଛୁଆ ଜଷ୍ଟ ଫଟୋ ମୁଁ ଉଠେଇବି। ନା ଆମେ ଛାଡ଼ିବୁନି, ଆପଣ ଯାହା କରୁଛନ୍ତି କରନ୍ତୁ ଯାହା ସହିତ। ମୁଁ କହିଲି ଠିକ୍ ଅଛି, ଆପଣଙ୍କର ଉପର ଯିଏ ଅଛନ୍ତି ଅଫିସର ତାଙ୍କ ନମ୍ବର ଦିଅନ୍ତୁ। ନା ଆମେ ଦେଇପାରିବୁ। ମୁଁ କହିଲି ତାପରେ ଦେଲେ ଦୟାନିଧି ବାବୁ କିଏ, ତାଙ୍କ ନମ୍ବର ଦେଲେ। ମୁଁ ଦୟାନିଧି ବାବୁଙ୍କ ଡିଟେଲ୍ସ ଆପଣଙ୍କୁ ଯାହା ଏଇନା କହିଲି ସେ ଜିନିଷ କହିଲି। ନା ହଉ ରୁହନ୍ତୁ, ମୁଁ କଥା ହେଉଛି। ତ ଏମିତି କଥାବାର୍ତ୍ତା ଚାଲିଲା, ସେଇଠି ଅଧଘଣ୍ଟା ପଳେଇଲା। ଅଧଘଣ୍ଟା ପରେ କହିଲା ହଉ ଠିକ୍ ଅଛି, ଆପଣ ନିଅନ୍ତୁ, କାଉଣ୍ଟରରେ କହିବେ। କାଉଣ୍ଟର ପାଖରେ ନେଇକି ମୋ ଟିକେଟ୍, ମୋ ସହିତ ଯିଏ ସାଙ୍ଗ ଆସିଛି, ମୋର ID proof ସବୁତକ ଦେଖେଇଲି। ଦେଖେଇଲା ପରେ ସେ କାଉଣ୍ଟରରେ ଯିଏ କ୍ୟାସିୟର, ଯିଏ ବି ଟିକେଟ୍ କରୁଛନ୍ତି, ସିଏ କହିଲେ ଯେ ହେ ସିଏ ତାଙ୍କର ଛାଡ଼ିଦେବେ, ଇଏ କରିଦେବେ, ଆମେ ସେମିତି କରିବୁନି। ତାପରେ ମାନେ ଫୋନ୍ରେ ତାଙ୍କ ଉପରସ୍ଥ ଅଧିକାରୀଙ୍କୁ କହୁଛନ୍ତି, ମୁଁ ସେଇଠି ଛିଡ଼ା ହେଇକି ଶୁଣୁଛି, ଆମେ ଛାଡ଼ିପାରିବୁ, ଇଏ କରିପାରିବୁନି, ଆଉ ସିଏ ବାର ବାର ଆସୁଛି ଫଟୋ ସୁଟ୍ କରିବା ପାଇଁ। ମୁଁ କହିଲି ଭାଇ, ସିଏ ମୋ ସାଙ୍ଗ, ତ ଆଜି ସଣ୍ଡେ ଅଛି, ମୋ ଛୁଆର ଘଣ୍ଟେ ହେଲା କ'ଣ ଏସବୁ ଚାଲିଛି? ନା ଆମେ ଛାଡ଼ିପାରିବୁନି କହିକି ସିଏ ମୋତେ ସେଇଠୁ ଫେରାଇ ଦେଲେ। ମୁଁ ପଳେଇଲି। ଏଗେନ୍ ଆଉ ଥରେ ଦୟାନିଧି ବାବୁ, ଆପଣ କହୁଥିଲେ ସାଙ୍ଗ। ମୁଁ କହିଲି ବାବୁ ଆଜ୍ଞା, ଆପଣ ଛାଡ଼ିବେ ନ ଛାଡ଼ିବେ ଗୋଟେ ପଦ କୁହନ୍ତୁ। ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯାହା ଏଇଠି ରୁଲ୍ ରେଗୁଲେସନ୍ କରିଛି ସେଇ ହିସାବରେ ମୁଁ ଭାୟୋଲେସନ୍ କରିନି। ଆପଣଙ୍କର ଯାହା ଯାହା 6ଟା ଟିକେଟ୍, ଆପଣଙ୍କର ବାଇକ୍, ଆପଣଙ୍କର ଯାହା ଯାହା ଥିଲା ସବୁ ମୁଁ ଟିକେଟ୍ କଲି। ଆପଣ ବର୍ତ୍ତମାନ ଛାଡ଼ିବେ କି ନାହିଁ? ନା ଆମେ ଛାଡ଼ିବୁ, ଆପଣ ଯାହା କରୁଛନ୍ତି କରନ୍ତୁ। ମୋ ପାଖରେ ଭଏସ୍ ରେକର୍ଡ଼ ବି ଅଛି ଦୟାନିଧି ବାବୁଙ୍କର।
ତ ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ କ'ଣ ସାର୍, ପରିବାର ଲୋକ କିମ୍ବା ପରିବାର କାହା ସାଙ୍ଗସାଥି ଯଦି ଆସିବ ଫଟୋ ଉଠାଇବା ପାଇଁ, ସେଥିପାଇଁ କ'ଣ ଚାର୍ଜେସ୍ ଲାଗିବ 1000 ଟଙ୍କା?
ନାଇଁ ଆଜ୍ଞା, ଯେତେ ସୁଟ୍ ସବୁ 1000 ଟଙ୍କା ପଡ଼ୁଛି ନର୍ମାଲ।
କିନ୍ତୁ କୋଉଠି ବି ମେନସନ୍ ନାହିଁ, ନା ୱେବସାଇଟ୍ରେ ମେନସନ୍ ଅଛି ନା ଆପଣଙ୍କର ଏଠି କିଛି ବୋର୍ଡ ଲଗେଇ।
ଯେତେ ଅଛି ଆମର ଭଲ ଭଲ କହିଛନ୍ତି, ଆମର ସେଇଟା ସୁଟ୍ ଯେତେ ସବୁ 1000 ଟଙ୍କା ନେଉଛି।
କିନ୍ତୁ ମେନସନ୍ ନାହିଁ କୋଉ ଜାଗାରେ।
ମେନସନ୍ କ'ଣ କି, ମେନସନ୍ ଆମେ କରିଦେବୁ ଆଜ୍ଞା। ରେଟ୍ ତ ବଢ଼ିଯାଇଛି, ଆମର ତ ବ୍ୟାନର ଛପା।
ଆପଣ କହୁଛନ୍ତି ପୂର୍ବରୁ ଅଛି, ଏବେ କହୁଛନ୍ତି ଏବେ ବଢ଼ିଯାଇଛି, କୋଉଟା ଠିକ୍ ତାହେଲେ?
ନାଇଁ ଆଜ୍ଞା, ଏବେ ବଢ଼ିଛି, ପୂର୍ବରୁ ବି ବଢ଼ିଥିଲା। ସେୟା ଯେତେ ରେଟ୍ ବଢ଼ିଛି, ଆମେ ଆଜି ସନ୍ଧ୍ୟା ସୁଦ୍ଧା ଆଜ୍ଞା ଲଗେଇଦେବୁ।
ଆଜ୍ଞା, 3 ଦିନ ହେଲା କିନ୍ତୁ ଅବ୍ୟବସ୍ଥା ଭିତରେ ଚାଲିଛି।
କ'ଣ ଛୁଟି ପଡ଼ିଗଲା ଆଜ୍ଞା, ଆମେ ମାର୍ଚ୍ଚ ମାସ ଆମର ସବୁ କାଗଜ।
ଯୋଉ ରେଟ୍ ବଢ଼େ, ଆମେ ଜାଣିଛୁ ଯଦି ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ରେଟ୍ ବଢ଼େ ତା ପୂର୍ବରୁ ନିର୍ଦ୍ଧାରିତ କରାଯାଏ ଆଉ ପରବର୍ତ୍ତୀ ସମୟରେ।
ଜାଣିନୁ ଆଜ୍ଞା, ସେ ପୂର୍ବରୁ ବଢ଼ିବ ବୋଲି ବି ଆମେ ବି ଜାଣିନୁ। ଜାଣିଥିଲେ ଆମେ କାହିଁ ଏତେ ଭୁଲ କରିଥାନ୍ତୁ?
ଆଚ୍ଛା, କିନ୍ତୁ ଆଜି ଯେଉଁମାନେ ଆସିଛନ୍ତି, ହୀନସ୍ତା ହେଉଛନ୍ତି, ହଇରାଣ ହେଉଛନ୍ତି, ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ କ'ଣ କହିବେ? କେମିତି ସେମାନେ ନିଜର ପରିବାରକୁ ନେଇକି ଆସିଛନ୍ତି, କେମିତି ସମୟ ଅତିବାହିତ କରିବେ?
ସେଥିପାଇଁ ତ ମୁଁ କହିଲି ଆପଣ ଯାଆନ୍ତୁ ଭିତରେ ଯାଇ ଫଟୋ ସୁଟ୍ କରିଥାନ୍ତୁ। ନା, ଆପଣ ଆଜ୍ଞା କେବେ ନୁହଁ, ମୁଁ ଅଧଘଣ୍ଟା ଆଗରୁ କହିଲିଣି। ଆପଣ ଯେତେବେଳେ ମୁଁ ଫାଷ୍ଟ ଏପଟକୁ ଆସିଲି, ତାପରେ ଆପଣ କହିଲି ଆପଣ ଏ ଫଟୋ ଉଠାନ୍ତୁ, ଯଦି କ'ଣ ଅଛି ଅସୁବିଧା ତାହେଲେ ଏଇଟା ସମସ୍ତଙ୍କ ପାଇଁ ସମାଧାନ ହେଇପାରିବ। ସେଇଟା ମୁଁ ବି ଆପଣଙ୍କ ବାବୁଙ୍କୁ କହିଛି ମୁଁ।
ଆପଣ ପୁରା ପରିଚୟ ଦେବେ, ଆପଣ କ'ଣ ଅଛନ୍ତି?
ମୁଁ ଇନଚାର୍ଜ ଅଛି ଜୟଦେବ ବାଟିକାର।
ଆଚ୍ଛା, ପୁରା ନାଁ କ'ଣ?
ଦୟାନିଧି ଦାସ।
ଆଚ୍ଛା, ଆପଣ କଥା ହେଇଥିଲେ ତାଙ୍କ ସହିତ?
ହଁ ଆଜ୍ଞା। ନାଇଁ, ମୁଁ କହିଲି କି ଯଦି ସୁଟ୍ ଫୁଟ୍ ଯାହା ଥିବ ସେଇଟା ହେଉଛି 1000 ଟଙ୍କା ଆଜ୍ଞା।
ତ ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି, ଉପରସ୍ଥ ଅଧିକାରୀ କିଏ ଥିଲେ ଆପଣଙ୍କ ମିସବିହେଭ୍ କରିଛନ୍ତି। ଇଏ କ'ଣ ଗୋଟେ ସରକାରୀ ଅନୁଷ୍ଠାନ, ଆଉ ଯେଉଁମାନେ ଲୋକ ଆସିବେ ତାଙ୍କୁ ମିସବିହେଭ୍ କେମିତି?
ଆପଣମାନଙ୍କୁ ନେଇକି ଆମେ ଚଳିବା କଥା, ଆମେ କାହିଁ କାହାକୁ ମିସବିହେଭ୍ କରିବୁ, କ'ଣ ଦରକାର ଅଛି? ହଁ ଆଜ୍ଞା, କରିଥିବେ ଆପଣ ବି କହିଛନ୍ତି।
ରେଟ୍ ଚାର୍ଟ କେବେ ଲଗେଇବେ?
ରେଟ୍ ଚାର୍ଟ ଆଜି ସନ୍ଧ୍ୟାବେଳକୁ ଲାଗିଯିବ ସେ। ହଁ, ଦିଆ
ତ ଯୋଉ 3 ଦିନ ହେଲା ଆସିଛି, ସେଇ ଯୋଉ ଆପଣ କଲେକ୍ସନ କରିଛନ୍ତି ଯୋଉ ଟଙ୍କା, ତାହେଲେ ଆପଣ ପକେଟକୁ ଗଲା?
ନା, ପକେଟ୍ ନ ଆଜ୍ଞା, ଅନଲାଇନ୍ରେ ଟିକେଟ୍ ହେଉଛି, ପକେଟ୍ କେଉଁଠି ଯିବ? ଯାଇ ଦେଖିକି ଚେକ୍ କରନ୍ତୁ ଆପଣ। ଆପଣ ଯାଇକି ଚେକ୍ କରନ୍ତୁ ୱେବସାଇଟ୍ରେ, କେତେ ଟଙ୍କା ଆମେ ଟିକେଟ୍ କାଟୁଛୁ, କେତେ ସବୁ ଇଏ କରୁଛୁ, ସବୁ ଯାଇକି ଦେଖିବେ, ପେପର ଦେଖନ୍ତୁ।
ତେବେ ଆଜି ଯେଉଁମାନେ ଆସିଛନ୍ତି ବା ଯେଉଁମାନେ ହଇରାଣ ହେଇସାରିଲେଣି ତାଙ୍କ ସେମାନେ
ଜଣଉଛୁ ଆଜ୍ଞା, ଜଣଉଛୁ, ଜଣଉଛୁ, ସବୁ ଜଣ ଜଣକୁ ଜଣଉଛୁ।
ତ ଆଜି ଯେଉଁମାନେ ଆସିଛନ୍ତି କ'ଣ କରିବେ ତାଙ୍କ ବ୍ୟବସ୍ଥା?
ତାଙ୍କ ବ୍ୟବସ୍ଥା ତ ମୁଁ କହିଲି, ଆପଣ ଯାଇକି ସୁଟିଂ କରିଥାନ୍ତୁ, ତାପରେ ଯଦି କ'ଣ ଥିବ ଅସୁବିଧା ଥିବ ଆମର, ତାହେଲେ ଆମେ ସେଇଟା ସୁଧାରି ଦେବୁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି କିପରି ଅବ୍ୟବସ୍ଥା ଭିତରେ ଚାଲିଛି। ଯେତେବେଳେ ଉପରସ୍ଥ ଅଧିକାରୀଙ୍କୁ ପ୍ରଶ୍ନ ପଚାରିଲା ବେଳେ ପାଟି ଖନି ମାରିଯାଉଛି, ଏଇଠୁ ହିଁ ଆପଣ ସ୍ପଷ୍ଟ ହୋଇଯାଉଥିବେ କ'ଣ ଅବ୍ୟବସ୍ଥା ଭିତରେ ଚାଲିଛି ଆଉ କ'ଣ ବ୍ୟବସ୍ଥା ଭିତରେ ଚାଲିଛି। କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ସାଙ୍ଗସାଥି ପରିବାର ପରିଜନଙ୍କ ସହିତ ଜଣେ ଆସୁଛନ୍ତି ବୁଲିବା ପାଇଁ ବା ସମୟ ଅତିବାହିତ କରିବା ପାଇଁ, ତାଙ୍କୁ ଏକାଧିକ ପ୍ରଶ୍ନ ଭିତରେ ଘେରି ଦିଆଯାଉଛି ଆଉ ତାଙ୍କୁ ଯେଉଁମାନେ ବ୍ୟବହାର କରୁଛନ୍ତି ଠିକ୍ ଭାବରେ ବ୍ୟବହାର ମଧ୍ୟ କରୁନାହାନ୍ତି, ଏପରି କିଛି ଅଭିଯୋଗ ମଧ୍ୟ ହୋଇଛି। ତ ଆଗାମୀ ସମୟରେ କେବେ ଫଳକ ଲାଗିବ ଆଉ ରେଟ୍ର ପରିବର୍ତ୍ତନ ଫଳକ ଲଗାଇବା ପରେ କିପରି ଟଙ୍କା ଆଦାୟ ହେବ, ତାହା ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ଆଉ ଯେଉଁ 2 ଦିନ ହେଲା ବିନା ଫଳକରେ ଟଙ୍କା କଲେକ୍ସନ୍ ଚାଲିଛି, ଯେଉଁ ଟିକେଟ୍ ଅନୁସାରେ କଲେକ୍ସନ୍ ଚାଲିଛି, ସେ ଟଙ୍କା କାହା ପକେଟକୁ ଗଲା ଆଉ କାହା ପାଖକୁ ଗଲା, ତାହା ମଧ୍ୟ ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।